ବୋଉନି।
ଏଇ, ଏଠି ଆଜ୍ଞା ବସିବା ପାଇଁ ଆସିଛନ୍ତି କି?
ନାଇଁ ଆଜ୍ଞା, ଏ ଝିଅଟା ବସୁନି, ହଲ ଲଗା ଲହୁଛୁ।
ସିଏ ନ ବସିଲେ ତ ମନ ଏମିତି କିଆ ହଉଛି?
ନାଇଁ ଆଜ୍ଞା, ତମେ ଜାଣିନ।
କଣ?
ମୁଁ ପାଲାକୁ ଆସିଲା ସମୟରେ ମୋର ବୋଉ ମତେ କହିଛି ଆଜ୍ଞା।
ତ ମାଟା ତତେ କଣ କହିଛି?
ଆରେ ପୁଅ, ପାଲାକୁ ଯାଉଛୁ, ବସୁଥିଲେ ମାଇ ପିଲା ପାଖରେ ଆଗା ବଉଥିବୁ।
ହଁ। ସେ ଝିଅ ପିଲା ପାଖେ ବସି କଣ କରିବୁ?
କାଠି ବଜେଇବି।
କାଠି?
ହଁ, ଆଉ କଣ କରିବି ଆଜ୍ଞା?
ଆରେ ଧନ, ନାରୀ ମୋହିନୀ ବଡି ପାଣି ବ୍ରହ୍ମା ତା ନ ପାରିଲେ ଜାଣି।
ହଁ। ହଁ।
ନାମ ଜପିବୁ?
ଆଉ କଣ କରିବି ଆଜ୍ଞା, ଝିଅ ପିଲା ବସିବି ଆଉ।
ଓହୋ, କଳିରେ ନାମ ସାର।
ହଁ, ବ୍ରହ୍ମାକ୍ଷର।
ବ୍ରହ୍ମ ସବୁ ରସ ଠାରୁ ନାମ ରସ ମଧୁର ରସ।
ମଧୁର ରସ।
ଏ ନାମ ରସକୁ ପାନ କରିବାକୁ ହେଲେ ଢଗମାଳିକା ଛୁଣିଛୁ?
ହଁ। କଣ ଆଜ୍ଞା?
ଶାଗ ଯାକରେ ମଦରଙ୍ଗା।
ମଦରଙ୍ଗା।
ମଦରଙ୍ଗା ଶାଗ ଖାଇଛୁ?
ଆମ ବାଡି ପଟେ ଅଛି।
ହଁ, ନଦୀ ଭିତରେ ଗଙ୍ଗା, ପର୍ବତ ଭିତରେ ହିମାଳୟ, ଲୟ ଭିତରେ ଜୟ।
ହଁ। ହିମାଳୟ। ମୋର ଲୟ ଅଛି ଆଜ୍ଞା।
ମାନବ ଯେକୌଣସି କାର୍ଯ୍ୟ କରିବାକୁ ଗଲେ ଲୟ ନଥିଲେ କେବେ ଜୟ ହୋଇପାରିବ?
ହଁ। ମୋର ଲୟ ଅଛି ଆଜ୍ଞା।
କାହା ପାଖରେ?
ଝିଅ ପାଖରେ।
ପିଲା ମାଡ଼ଖିଆ ମହାଦେବ ଖାଇଲେ ବର ଦେବ।
ବୋଲ।
ଯେତେ ମାଠିବୁ ମାଠେ, ଅଙ୍ଗାର ଶତଧୌତଣଂ ମଳିଅଂଶ ନ ଯାଇ।
ସେଇ ଦୁର୍ପଡ଼ା କାଠେ। ହଁ। ନ ଯାୟତେ।
ଅଙ୍ଗାରଟାକୁ ଯେତେ ଧୋଇଲେ ମଧ୍ୟ
ସେତେ ଧଳା ବାହାରୁଥିବ। ଅଲକ୍ଷଣୀ ଧଳା ରକା କଳା ବାହାରୁଥିଲ ତୋର ମା ଡେ ଡେ ଡେ।
ସେ କଣ କରିବ ଜାଣିଛୁ?
କଣ କରିବ?
ମତେ ଲାଗିଲେ ଏସିଡି ଫୋପାଡ଼ି।
ସିଠି ନାଇଲେ ଏଠି ପକା।
ଆରେ ଏଇ,
ହଁ, ଏସିଡି ପକେଇଦବ।
ମୂର୍ଖର ଗଣ୍ଠି ଦୃଢ ନେଇ।
କାହିଁକି?
ଏସିଡ ମାନେ କଣ ଭାବିଲୁ ତୁ?
ଏସିଡି ପକେଇଦେବି ବୋଲଛି।
ଏସିଡ ମାନେ ଏସେନ୍ସ ଢାଳି ଦବ।
ଓ, ମୁଁ ତାକୁ ଫେସନ କରିଦେବି ଜାଗରତ। ହଁ।
ଆଁ?
କଣ କରି ଜାଣିଛୁ ନା?
କଣ କରିବୁ ଲୋ?
ମଇଳା କେସ୍ କରିଦି।
ଗନ୍ଧିଆ ହେଇଯିବ ଲୋ।
ସରିବନ ରେ ପୁଅ।
ଦିନ ସରିବ ବେଳା ବୁଲିଲେ।
ବେଳେ ବୁଲିଲେ ଦିନ ସରିବ ବୋଲି।
ଆଉ କେତେ ଦିନ ସରୁଛି? ଆ।
ତ ମୁଣ୍ଡରେ କିଛି ନାହିଁ ନା?
ଅଛି।
କଣ?
ବାଳ।
ତ ମୁଣ୍ଡ କାମ କରୁଛି ନା ନାହିଁ?
ହଏ ଭାଇନା, ହାତ ଗୋଟା କାମ କରୁଛି, ମୁଣ୍ଡ କାମ କରୁଛି, ଗାୟକୁ ପଚାର ହେ।
ମେଣ୍ଟାଲ ହେଇଯିବ ରେ ପୁଅ।
ମେଣ୍ଟାଲ ହେଲେ ଗ୍ୟାସ ହେଲେ ଏଠି ରହିଯିବ।
ଖଜୁରୀ ଗଛରେ କି ଗୁଣ ଗାଇବି ଆଜ୍ଞା?
ଅଗୁରୁ ପାଉଛ ବନ୍ତେ।
ଆର ସବୁ ଯାକ ଓଲଟା ଆକା।
ତମ ଘରୁ।
ମୁଁ ଭାବୁଛି ତୋ ପେଟରେ କିଛି ନାହିଁ ନା?
ଅଛି ଆଜ୍ଞା।
କଣ?
ଅନ୍ତଫୁଟା। ହାତ ପେଟରେ।
ନଈ ନ ଦେଖୁଣା ଗା ଉଲଗ୍ନ ହୁଏ।
ଝାଡା ଲାଗିଲେ କଣ କରିବେ ହେ? ଲେଟ୍ରିନ୍ ହଗୁନା ଭଲ ନାହିଁ।
ଏଇ
ବା ଭଲ ଜିନିଷ ଭାଇନା, ଜିନିଷ ଭଲ ହେ, ଜାଗ୍ରତ ନାହିଁ। ଝିଅକୁ ଦେଖିଲେ କେମିତି ଲାଗୁଛି ଯେ।
ବାଜୁଛି ଯେ ଝିଅକୁ ଲାଗିବ କି ଲାଗିବ ଯେ।
ଦେଖ ଏ କେମିତି ହଉଛି ପିଲାମାନେ, କେମିତି ଥିବ କରୁଛି ଦେ। ତମେ କି ସରବଣା ପାଟା କରୁଛି ଦେ।
ଯେବେ ହବ ଯୋଡା ଯୋଡା।
ତେବେ ହବ କାମୁଡା କାମୁଡା। ହଁ ଭଲ, ଏ ବସିଥିବୁ, ବାଜିଲେ ଉଠିବୁ।
ପଣ୍ଡିତ ମୋର ବରେଣ୍ୟ ମଣ୍ଡଳୀ, ମୋର ବିଦ୍ୱାନ ମଣ୍ଡଳୀ, ମୋର ସାହିତ୍ୟ ପ୍ରେମୀ, ଲକ୍ଷ୍ୟ ଦିଅନ୍ତୁ ମୋର ମାତୃସ୍ଥାନୀୟ ମା ମାଉସୀ ମାନେ।
ହଁ। ଆଚ୍ଛା।
ଚିକିଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପ୍ରାଙ୍ଗଣ ମଧ୍ୟରେ ରହିଛି ଯେ କି ଆମର ଭୋଳାସିଙ୍ଗି।
ହଁ। ହଁ।
ଏ ଭୋଳାସିଙ୍ଗି ମୌଜା ମଧ୍ୟରେ ଦାତାଙ୍କର ଦରବାର ସତ୍ୟପ୍ରିୟ ପୂଜା ପାଉଛନ୍ତି।
ହଁ। ହଁ।
ଧନରେ ଯେ କି ପ୍ରଭୁ ବିଜେ କରିଛନ୍ତି।
ଆଜ୍ଞା। ହଁ। କଣ?
ମୋର ବି ହେଉଛନ୍ତି ପ୍ରଫୁଲ୍ଲ ସାର୍।
ହଁ।
ପ୍ରଫୁଲ୍ଲ ବାବୁଙ୍କର କୋଳରେ ଖେଳୁଛି ପୋତା।
ହଁ।
ଯେ କି ତାଙ୍କର ଭାଇ ବହୁତ ଦିନର ବନ୍ଧୁ ଆମର ରାମହରି ସାର୍।
ହଁ। ହଁ। ଆଚ୍ଛା।
ନାଇଁ, ତାଙ୍କର ତିନି ଭାଇ, ହଁ?
ହଁ। ହଁ।
ଯେ କି ନାତିକୁ ଧରି ଆଜି ଆନନ୍ଦିତ ହୋଇଛନ୍ତି।
ହଁ, ସେ ଜଣେ ଆମର କଳାକାର ଆଉ।
ହଁ, ଶାସ୍ତ୍ର କହୁଛି।
କଣ?
ଜେଜେଙ୍କର ମନ ଆନନ୍ଦ ହୋଇ କୋଳରେ ଧରିଲେ ନାତି।
ନାତି।
ଯୁବତୀର ମନ ଆନନ୍ଦ ହୋଇ ପାଶେ ରହିଥିଲେ ପତି।
ପତି।
ରାଜାଙ୍କର ମନ ଆନନ୍ଦ ହୋଇ ଚଢି ଯାଉଥିଲେ ହସ୍ତି।
ହଁ।
ଆଉ ଚୋରଙ୍କର ମନ ଆନନ୍ଦ ହୋଇ ହୋଇଲେ ଅନ୍ଧାର ରାତି।
ପିଲାଙ୍କର ମନ ଆନନ୍ଦ ହୋଇ ସିଙ୍ଗାଣି ଖାଇଲେ ଚାଟି।
ଆରେ ଜେଜେ ବାପା ହଉ କିମ୍ବା ଅଜା ହେଉ, କୋଳରେ ନାତି ନାତି ମିଳେ।
ହଁ। ଆର ଧନ ଆର ନାଇଁ ବସା, ଥାରେ ଥାରେ କହୁଛି ନା।
ଆରେ ଧନ, ପ୍ରଫୁଲ୍ଲ ସାରଙ୍କର କୋଳରେ ଖେଳୁଛି ପୋତା।
ଆଜ୍ଞା। ପତା।
ଯେ କି ତାଙ୍କର କନିଷ୍ଠ ପୁତ୍ର, ନାମ ହେଲା ଯେ କି ରୁଦ୍ର।
ହଁ। ହଁ। ଆଚ୍ଛା।
ହର ହର ମହାଦେବଙ୍କର ଅନ୍ୟ ନାମ ହେଲା ପଞ୍ଚାନନ।
ହଁ।
ସେଇ ପଞ୍ଚାନନଙ୍କର କୋଳରେ ଖେଳୁଛି ସନ୍ତାନ।
ଆହା।
ପୁତନା ନରକରୁ ଉଦ୍ଧାର କରିବା ପାଇଁ ପୁତ୍ର ମନାସନ୍ତି ଜଣେ।
ଜଣେ।
ସେ ପଞ୍ଚାନନ ବାବୁଙ୍କର ଯେ କି ଆଜି ପୁତନା ନରକରୁ ଉଦ୍ଧାର କରାଇଛନ୍ତି ପ୍ରଭୁ ନାରାୟଣ।
ହଁ। ହଁ।
କୋଳରେ ଖେଳୁଛି ନବଜାତ ଶିଶୁ।
ହଁ।
ପୁତ୍ର ନାମ ଦେଇଛନ୍ତି ଯେ କି ଗର୍ଗମୁନି ନାମକରଣ କରିଥିଲେ ଶ୍ୟାମ ବେଦକୁ ପାଠ କରି।
ହଁ। ହଁ।
ଧନରେ, ଦ୍ୱାପର ଯୁଗରେ କୃଷ୍ଣ ବଳରାମ ବୋଲି ନାମକରଣ କରିଥିଲେ।
ହଁ। ହଁ।
ଗୋପପୁରରେ ବଢୁଥିଲେ ବାଲ ଗୋପାଳ ଶ୍ରୀକୃଷ୍ଣ ନନ୍ଦର ଦୁଲ୍ଲାଳ।
ଆଚ୍ଛା।
ସେଇ ନାମଟି ପାଇଛନ୍ତି କାହ୍ନା।
ହଁ।
ସେଇ କାହ୍ନା ନବଜାତ ଶିଶୁର ଆଜି ଜନ୍ମବାର୍ଷିକ ଉତ୍ସବରେ ଦାତାଙ୍କର ଦରବାରରେ ସତ୍ୟପୁର ପୂଜା ପାଉଛନ୍ତି।
ଆଚ୍ଛା। ହଁ।
ସୁପୁତ୍ରକୁ ଆରୋଗ୍ୟ କରିବେ, ତାଙ୍କରି ସହ ପରିବାରକୁ ମଙ୍ଗଳ କରିବେ।
ଆଚ୍ଛା।
ଆଉ ଆମର ସର୍ବ ସମସ୍ତଙ୍କୁ ଆନନ୍ଦରେ ରଖିବେ ପ୍ରଭୁ ସତ୍ୟପୀର।
ଆଚ୍ଛା।
ଆଜି ପଞ୍ଚଦେବତା ଆହ୍ୱାନ ଅଛନ୍ତି।
ହଁ।
ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର
ହଁ।
ବିଜେ କରିଛନ୍ତି, ତାଙ୍କରି ସହ ପରିବାରଙ୍କୁ ମଙ୍ଗଳ କରିବେ।
ଆଚ୍ଛା।
ଆଉ ଏ ଗ୍ରାମର ସମସ୍ତଙ୍କୁ ସୁଦୃଷ୍ଟିରେ ଦେଖିବେ।
ଆଚ୍ଛା।
ଆମର ଏ କଳାକାରର ଧର୍ମ ହେଉଛି ସେଇ ସୁପୁତ୍ରକୁ ପଦେ ଆଶୀର୍ବାଦ ଦେଇ ଆମର ପାଲା କାର୍ଯ୍ୟକ୍ରମକୁ ଯିବାର ହେଲା
କଣ? ଧର୍ମ।